କୃଷ୍ଣଚନ୍ଦ୍ର ଯେତେବେଳେ ଗୋପୀଙ୍କର ବସ୍ତ୍ରହରଣ କରିଥିଲେ, ସେ ସମୟର କଥା କିଛି ମୁଁ କହିବାକୁ ଯାଉଛି। ଶୁକ କହନ୍ତି ପରୀକ୍ଷ ଆଗରେ, ବସ୍ତ୍ରହରଣ ଶୁଣ ତୁ କର୍ଣ୍ଣରେ। ଦିନେ 16 ସହସ୍ର ଗୋପବାଳୀ ଯମୁନାକୁ ଗଲେ ହୋଇଣ ମେଳି। କାଖେ କୁମ୍ଭ ଧରି ଗଲେ ପାଣିକି, ଚିତେ ଭୟ କରି ନୀଳମଣିକି। ଯାଇ ଯମୁନା କୂଳରେ ମିଳିଲେ, ଜଳଶୋଭା ଦେଖି ଗୋପୀ କହିଲେ, ଦେଖ ଏ ଜଳ କେମନ୍ତ ଶୋଭନ, ଆସ କରିବା ସକଳେ ସ୍ନାନ। କେବଳ ଇ ପାଲଟା ବସ୍ତ୍ର ନାହିଁ, କିସ ପିନ୍ଧି ସ୍ନାନ କରିବା ଗୋଇ? କେବା ବୋଲଇ ଉଲଗ୍ନ ହୋଇବା, ସ୍ନାନ ସାରିଣ ବସନ ପିନ୍ଧିବା। କେବଳ ଇ ଗୁରୁ ଗୌରବ ଡର, ହଟହଟା ହୋଇବ ଗୋପପୁର। କେବା ବୋଲଇ ଏଠାରେ କେହି ନାହିଁ, ଗୋପପୁରେ କେ କହିବଟି ଯାଇ? ତାହା ଶୁଣି ସର୍ବେ ତୋଷ ହୋଇଲେ, ଏଣେ ତେଣେ ଚାହିଁ ବସ୍ତ୍ର ଥୋଇଲେ। କୁମ୍ଭ ଉପରେ ଥୋଇଲେ ବସନ, ଜଳେ ପଶିଲେ ହୋଇଣ ଉଲଗ୍ନ। ବୁଢ଼ା ବୁଢ଼ୀ ହୁଅନ୍ତି ଗୋପ ନାରୀ, ହସ୍ତେ ଫିଙ୍ଗା ଫିଙ୍ଗି ହୁଅନ୍ତି ବାରି। ମତ ବଳରେ କରନ୍ତି ସ୍ନାନ, ଗୁରୁ ଗୌରବକୁ ନାହିଁ ନାମନ। ଗୋପୀମାନେ କରନ୍ତି ଜଳ କେଳି, ଯେନ୍ୟ ବୃଷ୍ଟି ହୁଅଇ ଘନ ବାରି। କେଶ ଫିଟିଣ ପୃଷ୍ଠରେ ଲୋଟଇ, ଘନ ଘୋଟିଲା ପରାୟ ଦିଶଇ। ଗଳା ରତନ ବିଜୁଳି ସମାନ, ଫୁଫୁକାର ଘଡ଼ ଘରି ଗର୍ଜନ।